ନମସ୍କାର। ତ ପ୍ରତି ଥର ପରି ଏଥର ମଧ୍ୟ ମୁଁ ଆଜି ଏକ ନୂଆ ପୀଠରେ ଅଛି, ତ ଆପଣ ଜାଣିସାରିବେଣି। ତ ବର୍ତ୍ତମାନ ଆମେ ଅଛୁ ଟାଙ୍ଗୀ ଅନ୍ତର୍ଗତ ଜଳକା ଗ୍ରାମରେ, ଯୋଉଠି ଆଜି ଶନିଶ୍ଚରଙ୍କର ଆଜି ହେଉଛି ଜନ୍ମୋତ୍ସବ। ଲକ୍ଷ ଲକ୍ଷ ଦର୍ଶକ ବା ଭକ୍ତଙ୍କର ଏଠି ସମାଗମ ହୋଇଛି। ତେବେ ମୋ ସହିତ ପୂଜକ ଅଛନ୍ତି। ତେବେ ଭାଇନା, ଆପଣଙ୍କୁ ସ୍ୱାଗତ। ତେବେ ଆଜି ମହାପ୍ରଭୁଙ୍କର ଆଜି ହେଉଛି ଜନ୍ମୋତ୍ସବ। ହଜାର ହଜାର ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି ପ୍ରଭୁଙ୍କ ଦର୍ଶନ ପାଇଁ। ଆଜି ସ୍ୱତନ୍ତ୍ରତା କଣ ରହିଥାଏ?
ଆଜ୍ଞା ଦେଖନ୍ତୁ, ମୋ ନାଁ ହେଉଛି ସଂଗ୍ରାମ କିଶୋର ଦାସ। ମୋ ନାଁ ହେଉଛି ସଂଗ୍ରାମ କିଶୋର ଦାସ। ଆମେ ହେଉଛୁ ଜଳୁକା ଗୋବିନ୍ଦପୁର ପଞ୍ଚାୟତର, ଆମର ଯେଉଁ ମାଗୁରା ପଞ୍ଚାୟତର ପୂଜକ। ତେଣୁକରି ସବୁ ବର୍ଷ ଭଳି ଏ ବର୍ଷ ବି ମାନେ 2.5-3 ଲକ୍ଷ ଖଣ୍ଡେ ଲୋକ ବି ହେବେ, କାହିଁକିନା ପ୍ରବଳ ଲୋକ ହେଉଛନ୍ତି। ଆଉ ଖରାର ଯୋଗୁରୁ ଲୋକ ଆହୁରି ବି ଆସିବେ 4ଟା ବେଳକୁ। ସକାଳୁ ବହୁତ
ଆମେ ଲକ୍ଷ୍ୟ କରୁଛୁ ଯେ ଖରାର ଯୋଉ ପ୍ରକୋପ, ଭକ୍ତ ଆଉ ଭଗବାନଙ୍କ ଭିତରେ ଗୋଟେ ଠିଆ ହେଇପାରିନି। ଯେତିକି ସମୟ ଅତିକ୍ରମ ହଉଛି, ଭକ୍ତଙ୍କ ସଂଖ୍ୟା ବି ସେତିକି ବଢୁଛି।
ଆହୁରି ଆମର
ଅନ୍ୟ ଦିନ ଆଉ ଆଜି ସ୍ୱତନ୍ତ୍ର ଠାକୁରଙ୍କ ନୀତିକାନ୍ତି କଣ ଥାଏ?
ନୀତିକାନ୍ତି ଆଙ୍କର ଆଜି ହେଉଛନ୍ତି ଜନ୍ମବାର୍ଷିକ। ତେଣୁକରି ଆଜି ଦିନରେ ସବୁ ଜାଗାରେ ବି ଶନିଙ୍କର ପୂଜା ହେଉଛି, କିନ୍ତୁ ଇଏ ହେଉଛନ୍ତି ପ୍ରସିଦ୍ଧ ଶନି। ତେଣୁକରି ଯେଉଁମାନେ ମାନସିକ କରିଛନ୍ତି, ତାଙ୍କର ମାନସିକ ପୂରଣ ହେଉଛି। ଆଉ ପଛପଟରେ ଆମର ପାଣି ଢଳା ଯାଉଛି। ପାଣି ଢାଳିଲେ ମାନସିକ ପୂରଣ ହେବ। ଦୀପ ବି ଜଳୁଛନ୍ତି ଆଉ ଭୋଗ
ବର୍ତ୍ତମାନ ସମୟ ହେଲାଣି ପାଖାପାଖି 2ଟା। ଆଉ ପରେ ଆଉ କଣ କଣ ସବୁ ନୀତିକାନ୍ତି ବାକି ଅଛି ଯାହା?
ଆମର 4ଟା ହେଲେ ଆମର ଚରୁ ଅନ୍ନ ତିଆରି ହେବ ଆଉ ଆମର ପଣା ବି ତିଆରି ହେବ। ପଣା ତିଆରି ହେଲେ ଆମର ପୂଜାଟା ବନ୍ଦ ରହିବ। ବନ୍ଦ ରହିଲେ ଆମର ଚାରିଦିଗକୁ ଯିବ ଆମର ଗୋଟେ ଗୋଟେ ମାନେ ହାଣ୍ଡି ଦେହରେ ପଣା ସବୁ ଯିବ, ପଣା ହାଣ୍ଡି ଯିବ। ସେତେବେଳେ ଆମର ପୂଜା ଦିଆ ବନ୍ଦ ରହିବ। ସେଇଟା ଆମର ହେଉଛି ସବୁ ବର୍ଷର ନୀତି। ଆଉ ଯେଉଁମାନେ ମାନସିକ ରଖୁଛନ୍ତି, ପାଣି ଢାଳିକି ମାନସିକ ପୂରଣ କରୁଛନ୍ତି। ଏଇସବୁ ଚାଲିଛି ଆଉ।
ଏବେ ସ୍ୱତନ୍ତ୍ର କିଛି ଭୋଗ କି ନୀତିକାନ୍ତି ସ୍ୱତନ୍ତ୍ରତା ଆଜି ଥାଏ କି? ଯେମିତି ଆମର ଜଗନ୍ନାଥ ପହିଲି ଭୋଗ, ଏଠି ସେମିତି କିଛି ଆଜି ସ୍ୱତନ୍ତ୍ର ଭୋଗ ହୋଇଛି?
ସକାଳୁ ଆମର ଭୋଗ ହେଇଯାଇଛି।
କେତେ ଆଜି ଦର୍ଶନ କୋଉ ସମୟରେ ଆରମ୍ଭ ହେଲା?
ଆମର ମେନ୍ ଶନି ଆସୁଛନ୍ତି ଅଡ଼ମ୍ବରରୁ। ଅଡ଼ମ୍ବରରୁ ଆସୁଛନ୍ତି ଆମର ପିତ୍ତଳ ମୂର୍ତ୍ତି ଶନି। ଇଏ ଶନି ଆମର ପଥର ଶନି ଅଛନ୍ତି ଏଇଠି, ସବୁଦିନ ପୂଜା ପାଉଛନ୍ତି। କିନ୍ତୁ ସିଏ ତାଙ୍କର 2ଟା ରାତିରୁ ଆମର ବାଣ ଫୁଟେଇ, ବାଜା ବଜେଇ ସେ ବିଧାନରେ ଆଣିଥିଲେ। ଆମର ପଛପଟରେ ଅଛନ୍ତି ସେ ଶନି, ସେ ମନ୍ଦିର ଉପରେ ବସିଛନ୍ତି। ତାପରେ 4ଟା ହେଲା, ପୂଜାପୂଜି ସରିଲେ ଶନି ତାଙ୍କର ପୁଣି ନିଜ ସ୍ଥାନକୁ ପଳେଇଯିବେ। ଆଉ ଆମର ଚରୁ ଅନ୍ନ 4ଟାରେ।
କୁହାଯାଏ ମହାପ୍ରଭୁ ବା ଶନି ଠାକୁର ହଉଛନ୍ତି ନ୍ୟାୟର ଦେବତା। ତାଙ୍କ ପାଖରେ ମିଥ୍ୟା ଦୁର୍ନୀତିର ସ୍ଥାନ ନାହିଁ। ତ ସେଇଭଳି ଭାବରେ ସମସ୍ତେ ଆମେ ସତ୍ପଥରେ ଯିବା, ସତ୍ୟର ସାହାରା ଯିବା। ତ ଆପଣ କଣ କହିବାକୁ ଚାହୁଁଛନ୍ତି ଦେଖୁଥିବା ଦର୍ଶକଙ୍କୁ?
ଆମେ ଚାହୁଁଛୁ ଶନି ଦେବୀ ରବିଷ୍ଟୟ ଆପ ଭବନ୍ତୁ ପ୍ରୀତୟ ସଞ୍ଜୟ ରବିଶ୍ୱର ଶନିଶ୍ଚର ମହାଗ୍ରହ ସର୍ବାରିଷ୍ଟ ଖଣ୍ଡନ କରନ୍ତୁ, ସର୍ବ ସମସ୍ତଙ୍କର ମନୋରଥ ପୂର୍ଣ୍ଣ କରନ୍ତୁ। ବୋଲ ଆନନ୍ଦ ଏକବାର ହରି ବୋଲ।
ନମସ୍କାର, ବହୁତ ବହୁତ ଧନ୍ୟବାଦ। ତ ଭାଇନା ଯାହା କହୁଥିଲେ ଶନି ଦେବତାଙ୍କ ବିଷୟରେ, ଏଠି ସ୍ୱତନ୍ତ୍ର ନୀତିକାନ୍ତି ବିଷୟରେ, ପୁନର୍ବାର ଅନ୍ୟ ଏକ ପୀଠରୁ ଆମେ ସେଠାର ନୀତି ପରମ୍ପରା ବିଷୟରେ ଜଣାଇବୁ। ସେ ପର୍ଯ୍ୟନ୍ତ ଆସୁଛି, ଧନ୍ୟବାଦ।